କୁଷ୍ଠରୋଗୀ ପରିବାର ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ଯୁବକ ଯୁବତୀଙ୍କ ପାଇଁ ଦକ୍ଷତା କୌଶଳ ତଥା ଦିବ୍ୟାଙ୍ଗଙ୍କ ପାଇଁ ଅଧିକାର ସୁରକ୍ଷା ସମ୍ପର୍କିତ ଦିନିକିଆ କର୍ମଶାଳା ରାଧିକା ରିଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଆଇଟିର ପ୍ରଫେସର ଡକ୍ଟର ରାମକୃଷ୍ଣ ବିଶ୍ୱାଳ ଓ ଆପେଲ ଓଡ଼ିଶା ଶାଖାର ସଭାପତି ରମେଶ କୁମାର ନାୟକ ଅନ୍ୟତମ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱାଭିମାନ ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ଭିନ୍ନକ୍ଷମ ଶାଖା, Association of Peoples Affliction by Leprosy, Odisha ରାଜ୍ୟ ଲେପର୍ସି ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାକୁ ମୁଖ୍ୟ ଅତିଥି ଭାବେ ଶ୍ରୀ ଚାଟାର୍ଜୀ ଉଦ୍ଘାଟନ କରିବା ସହ କର୍ମଶାଳା ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ ଯେ, ଦିବ୍ୟାଙ୍ଗଙ୍କ ଅଧିକାର ଓ ଅଧିନିୟମ 2016 ଅନୁଯାୟୀ 40%ରୁ ଅଧିକ ହୋଇଥିବା ଦିବ୍ୟାଙ୍ଗ ସରକାରୀ ଓ ବେସରକାରୀ ସ୍ତରରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ମାତ୍ର ସେମାନଙ୍କୁ ଏହି ସୁବିଧା ମିଳିପାରୁନାହିଁ। ମୁଖ୍ୟତଃ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ଓ ସେମାନଙ୍କ ପରିବାର ଏସବୁରୁ ବଞ୍ଚିତ ହେଉଛନ୍ତି। ତେଣୁ ଉକ୍ତ ଅଧିକାର ସମ୍ପର୍କରେ ସଚେତନ ହେଲେ ତଥା ଦକ୍ଷତା ପ୍ରତିପାଦନ କରିପାରିଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଶ୍ୱାଳ 2016 ଅଧିନିୟମ ଅନୁଯାୟୀ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ଓ ସହାୟତା ଉପରେ ବିସ୍ତୃତ ବିବରଣୀ ରଖିଥିଲେ। ଅନ୍ୟତମ ବକ୍ତା ଶ୍ରୀ ନାୟକ ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ଅନେକ ଦାବି ପୂରଣ ହୋଇନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସହାୟତା ରାଶି ଅନ୍ୟ ରାଜ୍ୟ ଭଳି ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଥିଲେ। ଆବାହକ ତଥା ଶ୍ରଦ୍ଧାର ସମ୍ପାଦକ ଶ୍ରୀ ପାଣ୍ଡବ ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ଆଲୋଚନା କରି କହିଲେ ଯେ, ମାନବ ଅଧିକାର ହିଁ ଦିବ୍ୟାଙ୍ଗଙ୍କ ଅଧିକାର। ସେମାନଙ୍କ ଉନ୍ନତି ବିନା ସମାଜ ଆଗକୁ ବଢ଼ିପାରିବ ନାହିଁ। ଏହି ଅବସରରେ ସ୍ୱାଭିମାନର ପ୍ରତିଷ୍ଠାତା ଡକ୍ଟର ଶ୍ରୁତି ମହାପାତ୍ର ଆଭାସୀ ମାଧ୍ୟମରେ ଉପାଦେୟ ତଥ୍ୟ ସହ ଅଂଶଗ୍ରହଣକାରୀଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ସାହାଯ୍ୟ ସହଯୋଗ ଓ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ରାଜ୍ୟର 30ଟି ଜିଲ୍ଲାରୁ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଂଶଗ୍ରହଣ କରି ଅଧିକାର ଓ ଅଧିନିୟମ 2016 ସମ୍ପର୍କରେ ଅବଗତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଭିମାନର ସତ୍ୟଜିତ ବେହେରା, ଶ୍ରଦ୍ଧାର ସର୍ବଶ୍ରୀ ସୁକୁମାର ପାଣ୍ଡବ, ସଞ୍ଜୟ ରଣା, ସ୍ୱୟଂପ୍ରଭା ପାଣ୍ଡବ, ଅଞ୍ଜଳି ମହାରଣା, ସୁଜାତା ରାଉତ ଏହି କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ଓଡ଼ିଶା ଷ୍ଟେଟ୍ ଡିଜାବିଲିଟି ନେଟୱାର୍କ ସୁନ୍ଦରଗଡ଼ ଚାପ୍ଟରର କନଭେନର ତଥା ଶ୍ରଦ୍ଧାର ସାଧାରଣ ସମ୍ପାଦକ। ଆଜିର ଗୋଟେ ୱାର୍କସପ୍ ମାନେ କର୍ମଶାଳା ହେଇଥିଲା, ଯେଉଁମାନେ ଲେପର୍ସି ଆଫେକ୍ଟେଡ଼ ପର୍ସନ୍ ଅଛନ୍ତି, ସ୍ପେଶାଲି ସେଇମାନଙ୍କ ପାଇଁ ହେଇଥିଲା। ଏଥିରେ ଉଚ୍ଚଶିକ୍ଷିତ ଆଫେକ୍ଟେଡ଼ ଲେପର୍ସି ପିଲାମାନେ ସେମାନେ ଆଗକୁ କେମିତି ଯାଇପାରିବେ, ସେମାନଙ୍କର ଅଧିକାର କେମିତି ପାଇପାରିବେ, ସେହି ବିଷୟରେ ଏହି କର୍ମଶାଳାରେ ବିଭିନ୍ନ ପ୍ରକାରର ସୂଚନା ସେମାନଙ୍କୁ ଦିଆଯାଇଥିଲା।
ମୋ ନାଁ ପଶୁପତି ଚାଟାର୍ଜୀ, ମୁଁ ସଭାପତି ଶ୍ରଦ୍ଧାର। ଆଜି ଏଇ ଯେଉଁ କର୍ମଶାଳା ହେଉଛି, ସ୍ୱାଭିମାନ ନେତୃତ୍ୱରେ ଆମେମାନେ OSDN, Odisha State Disability Network ସାଙ୍ଗରେ ମିଶିକି କରୁଛୁ। ଆଭିମୁଖ୍ୟ ହେଲା, କୁଷ୍ଠ ପୀଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କୁ RPND, ଆପଣମାନେ ଜାଣିଛନ୍ତି 216ର, 2016ର ସେଇ ଆକ୍ଟ ଅଧୀନରେ ଏମାନଙ୍କୁ କ'ଣ ସୁବିଧା ମିଳିପାରିବ, ବିଶେଷ କରି ଯୁବକ ଯୁବତୀମାନେ ସେମାନେ କିପରି ଭାବରେ ଏଇ ଆଇନକୁ ବ୍ୟବହାର କରି ତାଙ୍କ ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବେ, ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ ଏ କର୍ମଶାଳା ହେଉଛି।